ନୂଆ ମନ୍ତ୍ରିମଣ୍ଡଳରେ କେବେ ହେବ ବିଭାଗ ବଣ୍ଟନ? କାହାକୁ ମିଳିବ କେଉଁ ବିଭାଗର ଦାୟିତ୍ୱ? ମୁଖ୍ୟମନ୍ତ୍ରୀ କହିଲେ, ଖୁବଶୀଘ୍ର ହେବ ବିଭାଗ ବଣ୍ଟନ। ମନ୍ତ୍ରୀଙ୍କ ବିଭାଗ ବଣ୍ଟନ ହୋଇନଥିବାରୁ ତା ଉପରେ ସମସ୍ତଙ୍କ ନଜର। ସେପଟେ ମୋହନଙ୍କ ଟିମରେ ଆଉ କିଏ ହେବେ ସାମିଲ, ତାକୁ ନେଇ ବି ଚର୍ଚ୍ଚା। ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳରେ କେବେ ହେବ ବିଭାଗ ବଣ୍ଟନ? ସରକାରରେ କିଏ ହେବେ କେଉଁ ବିଭାଗର ମନ୍ତ୍ରୀ? ଏହାକୁ ନେଇ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ପରଠୁ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ଖୁବ୍ ଶୀଘ୍ର କରାଯିବ। ଦିନେ ଦୁଇ ଦିନ ଭିତରେ ନୂଆ ମନ୍ତ୍ରୀଙ୍କ ଭିତରେ ବିଭାଗ ବଣ୍ଟନ ହୋଇପାରେ। ଗତ ବୁଧବାର ରାଜ୍ୟର ନୂଆ ସରକାରର 16 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ। 3 ଦିନ ପରେ ମନ୍ତ୍ରୀଙ୍କ ଭିତରେ ବିଭାଗ ବଣ୍ଟନ ହୋଇନଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ମୋହନ ସରକାରରେ 8 ଜଣ କ୍ୟାବିନେଟ୍ ଓ 5 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା।
ସାର୍, ବଡ଼ କଥା ହେଉଛି ଯେ ମନ୍ତ୍ରୀମାନଙ୍କର ଏପର୍ଯ୍ୟନ୍ତ ବିଭାଗ ବଣ୍ଟନ ହେଇନି, କେବେ ସୁଦ୍ଧା ବଣ୍ଟନ ହେବ? ମୋର ଚେକିଂ ସେଲ୍।
ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ସରକାର ଯଥା ସମୟରେ ପଦକ୍ଷେପ ନେବେ, ଆପଣମାନଙ୍କୁ ସମସ୍ତ କଥାକୁ ମଧ୍ୟ ଅବଗତ କରାଇବେ।
ସେପଟେ ଏବେ ବି ବାକି ଥିବା 6 ମନ୍ତ୍ରୀ ପଦ ପାଇଁ ଲାଗି ରହିଛି ସସ୍ପେନ୍ସ। କାହାକୁ ସାମିଲ କରାଯିବ ଏନେଇ ଲବି ମଧ୍ୟ ଜୋର ହେଉଛି। ଅନେକ ଜିଲ୍ଲା ଏବେ ମନ୍ତ୍ରୀପଦ ପାଇନାହାନ୍ତି, ତେଣୁ ସନ୍ତୁଳନ ରକ୍ଷା କରିବାକୁ ଏ ସମସ୍ତ ଜିଲ୍ଲାକୁ ମଧ୍ୟ ଗୁରୁତ୍ୱ ମିଳିପାରେ।
ନାଇଁ, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଶୁଭ କାମ କରିବା ପାଇଁ ଗୋଟେ ଲଗ୍ନ ଥାଏ, ସେଇଥିପାଇଁ ଆଲୋଚନା ଚାଲିଛି, ସମାପ୍ତ ହୋଇଯାଇଛି। କୌଣସି ମୁହୂର୍ତ୍ତରେ ବି ପୋର୍ଟଫୋଲିଓ ବଣ୍ଟାଯିବ, ଆପଣ ଦେଖିବେ, ଆପଣଙ୍କ ପାଖକୁ ଖବର ବି ଆସିବ।
ସମୟ ଗଡୁଥିବା ବେଳେ ମନ୍ତ୍ରୀ ପଦ ମିଳିଛି ସତ, ହେଲେ ବିଭାଗକୁ ନେଇ ନୂଆ ମନ୍ତ୍ରୀ ଓ ତାଙ୍କ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି। Bureau report, Odisha Reporter.